ଆଚ୍ଛା। ଆପଣ କେବେ କୌଣସି ଗେମ୍ରେ ପାର୍ଟିସିପେଟ୍ କରିଛନ୍ତି ଅନ୍ the spot? କେବେ କରିନ? ଡର ଲାଗୁଛି? ଟିକେ ନର୍ଭସ୍ ଲାଗୁଛି? ମଜା ଲାଗୁଛି ତ? ଏନ୍ଜୟ କରୁଛନ୍ତି ତ? ବାଲିଯାତ୍ରାରେ କ'ଣ କ'ଣ ସବୁ ବୁଲିଲେ?
ବହୁତ ଜାଗା ବୁଲିଲୁଣୁ, ସ୍ପୋର୍ଟସ ସବୁ ଖେଳ ଦେଖିଲୁ, ରାମଦୋଳି ଏସବୁ ଆଉ କ'ଣ।
ଦୋଳିରେ ବସିଲ? 2 ବର୍ଷ ପରେ ବାଲିଯାତ୍ରା ପୁଣି ଆଉଥରେ ହେଲା କୋଭିଡ ପରେ, କେମିତି ଲାଗୁଛି?
ମାନେ ବହୁତ ଖୁସି ଲାଗୁଛି। ମାନେ କେବେ ବାଲିଯାତ୍ରା ହବ ଆମେ ଅପେକ୍ଷାରେ ଥିଲୁ।
କ'ଣ କ'ଣ ଦୋଳିରେ ବସିଲ? ମୁଣ୍ଡ ବୁଲାଏନି
ନା।
ତମେ? ଆଉ କିଏ କିଏ ତମ ସାଙ୍ଗରେ ଆସିଛନ୍ତି? ଜିତିବା ଆଗରୁ ହାରିଗଲ ନା ରହିଗଲ?
ତାଙ୍କେ ଜିତିଲେ ତ।
ଠିକ ଅଛି, ତାଙ୍କେ ଜିତିଲେ ଯେ ତମେ ରହିଗଲ ନା? ତାଙ୍କୁ ଦେଖି ଜୋଶ ପଳେଇଲେ। ହଁ, ସେ ବଡ ତମ ଭିତରୁ କିଏ? ଓ, ତାଙ୍କେ ବୋଲେ ତାଙ୍କୁ ଛାଡ଼ିଦେଲ ଜିତିବା ପାଇଁ, ନହେଲେ ଘରେ ଯାଇ ଶୁଣେଇବେ ନାଇଁ। ହଉ, ଆମର ୱିନର ହେଇଯାଇଛନ୍ତି ଆମ ସନ୍ଧ୍ୟା ମ୍ୟାଡାମ, ଯିଏ ଆମର କଟକର ହିଁ ବାସିନ୍ଦା। ସିଏ କଲେଜ ସ୍କୋୟାରରେ ପୁଣି ରହୁଛନ୍ତି। ଆଉ କଟକ ଝିଅ ଜିତିବନି ତ କିଏ ଜିତିବ ନାଇଁ?
ସେ କହୁଛି ମୁଁ, ସେ ନିଜେ ନିଜେ କହିଲା ମୁଁ ତାକୁ ଦିଅ, ସେ କହିଲାନି ସେ।
ଦୁଇ ଜଣ ଯାକ ବଢିଆ ଫୁଟେଇଲ। ମାନେ ଆଗରୁ ଶିଖିଥିଲ ନା ଏଇଠି ସାଙ୍ଗେ ସାଙ୍ଗେ ଶିଖିଲ? ହଁ, ଏତେ ଜୋର ଜୋର କେମିତି ଫୁଟେଇଦେଲ?
ଆଗରୁ ଶିଖିନଥିଲୁ।
ଆଗରୁ ଶିଖିନଥିଲ ତମେ?
ନାଇଁ, ଶିଖିନଥିଲି, ଫାର୍ଷ୍ଟ ଟାଇମ୍।
ମଜା ଲାଗିଲା?
ବହୁତ ମଜା।
ବହୁତ ମଜା ଲାଗିଲା। ହଉ, ଆମର ୱିନର ହଉଛନ୍ତି ଯାହାଙ୍କର ଆଗ ସରିଛି, ସିଏ ହଉଛନ୍ତି ପାୟଲ। ବର୍ଷା ଟିକେ ପଛରେ ହେଲେ ତାଙ୍କର ଗୋଟେ ବେଲୁନ ରହିଗଲା, ନହେଲେ ଜିତି ଯାଇଥାନ୍ତେ। ମାତ୍ର 2ଟା ବେଲୁନ ଥିଲା, ତାଙ୍କର 3ଟା ଥିଲା, କିନ୍ତୁ ଏଣ୍ଡ ମୋମେଣ୍ଟରେ ସିଏ ଜିତିଗଲେ, ତମର ଗୋଟେ ରହିଗଲା। ଆମ ୱିନରଙ୍କ ପାଇଁ ଅର୍ଗସ ତରଫରୁ ଗୋଟେ ଛୋଟିଆ ଉପହାର। ଆଉ ଏଇଟା ତମ ପାଇଁ କନସୋଲେସନ, ତମ ମନ ଯେମିତି ଦୁଃଖ ନ ହବ ବର୍ଷାଙ୍କର।